କ୍ରିକେଟର ଦୁନିଆରେ ରେକର୍ଡ ସ୍ଥାପନ ହେବା ଓ ଭାଙ୍ଗିବା ଏକ ନୀତିଦିନିଆର ଘଟଣା। ଖାସ କରି ଯେବେଠାରୁ ଟି୨୦ ଫର୍ମାଟ୍ ଆରମ୍ଭ ହୋଇଛି, ସେବେଠାରୁ ରେକର୍ଡ ସୃଷ୍ଟି ହୋଇ ଭାଙ୍ଗି ମଧ୍ୟ ଯାଉଛି, ଯାହାକି କ୍ରିକେଟ ଦୁନିଆର ଏକ ସାଧାରଣ କଥା। କିଏ ସବୁଠାରୁ କମ୍ ବଲରେ ଦ୍ରୁତ ଅର୍ଦ୍ଧଶତକ ଓ ଶତକ ହାସଲ କରୁଛି ତ କିଏ 6 ବଲରେ 6 ଛକା ମାରୁଛି ତ କିଏ ହ୍ୟାଟ୍ରିକ୍ ପରେ ହ୍ୟାଟ୍ରିକ୍ କରି ହିରୋ ପାଲଟି ଯାଉଛି। ବୋଧହୁଏ ଏହି ଫର୍ମାଟ୍ ହିଁ ଏମିତି, ଯାହାକି ପ୍ରାୟତଃ ସମସ୍ତେ ଲମ୍ବା ଲମ୍ବା ଛକା ମାରିବା ଉଦ୍ଦେଶ୍ୟରେ ଆସନ୍ତି ପଡ଼ିଆକୁ। ଟି୨୦ ଫର୍ମାଟ୍ରେ ଏମିତିରେ ପ୍ରାୟ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଥାଏ, କିନ୍ତୁ କିଛି ସିନିୟର ଖେଳାଳି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଏମିତିରେ ଦେଖିବାକୁ ଗଲେ ତାଙ୍କ ବୟସର ପ୍ରାୟତଃ ସମସ୍ତେ ଅବସର ନେଇଛନ୍ତି, ତଥାପି ସେ 40 ବର୍ଷ ବୟସରେ କମାଲ ଦେଖେଇଛନ୍ତି। ସେ ଆଉ କେହି ନୁହନ୍ତି, ପାକିସ୍ତାନର ସିନିୟର ଖେଳାଳି ସୋଏବ ମଲିକ। ବୟସ 40, ତଥାପି ଟି୨୦ କ୍ରିକେଟ ଖେଳିବାକୁ ପଛଘୁଞ୍ଚା ଦେଉନାହାନ୍ତି। ନିକଟରେ ଏହି ଫର୍ମାଟ୍ରେ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି ସୋଏବ ମଲିକ। ଏହି ସମୟରେ ସୋଏବ ମଲିକ ଲଙ୍କା ପ୍ରିମିୟମ ଲିଗ୍ରେ ଜାଫନା କିଙ୍ଗ ତରଫରୁ ଖେଳୁଛନ୍ତି। 12 ଡିସେମ୍ବରରେ କଲମ୍ବୋ ଷ୍ଟାର ବିପକ୍ଷରେ ନିଜର ଟି୨୦ କ୍ୟାରିୟର 12,000 ରନ୍ ପୂରଣ କରିଛନ୍ତି। ଏହି ମ୍ୟାଚ୍ରେ ସୋଏବ ମଲିକ 26 ବଲରେ 35 ରନ୍ର ପାଳି ଖେଳି ଏହି ଉପଲବ୍ଧି ହାସଲ କରିଛନ୍ତି, ଯେଉଁଥିରେ 5 ଚୌକା ମାରିଥିଲେ। ଫଳରେ ଟି୨୦ ଜୀବନରେ 12,000 ରନ୍ ପୂରଣ କରିଛନ୍ତି। ଏହି ରେକର୍ଡ ତିଆରି କରିବାରେ ପାକିସ୍ତାନର ଏକମାତ୍ର ଖେଳାଳି ଭାବରେ ନିଜ ନାମ ଦର୍ଜ କରିଛନ୍ତି ଏବଂ ଏସିଆର ପ୍ରଥମ ଓ ବିଶ୍ୱର ଦ୍ୱିତୀୟ ଖେଳାଳି ଭାବରେ ଇତିହାସ ରଚିଛନ୍ତି। ଏଥିସହିତ କ୍ରିସ୍ ଗେଲ୍ 14,526 ରନ୍ କରି ଟି୨୦ ବିଶ୍ୱ ଇତିହାସରେ ନମ୍ବର 1 ସ୍ଥାନରେ ଅଛନ୍ତି।